ନବୀନଙ୍କ ନେତୃତ୍ୱ ବିକାଶର ବିପ୍ଳବ, ବିରୋଧୀଙ୍କ ପସନ୍ଦ ପାଲଟିଛି ବିଜେଡି। କେନ୍ଦ୍ରାପଡ଼ାରେ ଦୁର୍ବଳ ହେଉଛି କଂଗ୍ରେସ। ଶରତ ବେହୁରା 40 ବର୍ଷ ହେଲା କଂଗ୍ରେସ ନେତା, କେନ୍ଦ୍ରାପଡ଼ାର ପୌରାଞ୍ଚଳର 5 ଥର କାଉନସିଲର, 5 ଥର ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ, ଜିଲ୍ଲା କଂଗ୍ରେସର ଉପସଭାପତି ଦାୟିତ୍ୱରେ ବି ଥିଲେ ଶରତ। ଆଜି ଦଳ ସହିତ କରିଛନ୍ତି ସମ୍ପର୍କ ଛିନ୍ନ। ସେ ଆଜି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ପୂର୍ବତନ କାଉନସିଲର ଅଜୟ ଲକ୍ଷ୍ମୀ ସାହୁ, ସମଦା କିସ୍କୁଙ୍କ ସମେତ କଂଗ୍ରେସର ଅନ୍ୟ ପଦାଧିକାରୀ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ମିଶିଛନ୍ତି। ନୀତି ବିଜେଡିରେ ଚାଲିଥିବା ମିଶ୍ରଣ ପର୍ବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନର ନାଁ ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ। ବିଜେଡି ହିଁ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିପାରିବ ବୋଲି ସେ କହିଛନ୍ତି।
ଶରତ ବେହୁରା ହୁଅନ୍ତୁ କି ଆଲୋକ ଆମର ଅଜୟ ବାବୁ ହୁଅନ୍ତୁ, ଏମାନେ ଆସିବାକୁ ତାଙ୍କ ପାଇଁ ବାଧ୍ୟ। କାରଣ ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କାମ କରିବା ପାଇଁ, ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି କାମ କରିବା ପାଇଁ, ଲୋକଙ୍କ ପାଖରେ ଗଢ଼ି ତୋଳିଛନ୍ତି, ଓତପ୍ରୋତ ଯୋଡ଼ି ହେଇଛନ୍ତି, ଆଗକୁ ସମ୍ଭାବନା ନାହିଁ। କେବଳ ଏଇ ଦଳ ହିଁ ସେ ଲୋକମାନଙ୍କର ଆଶାକାଂକ୍ଷା ପୂରଣ କରିପାରିବ। ମୁଁ ଧନ୍ୟବାଦ ଦେବି, ସେ ଆସିକି ଦଳରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ।
ଯେଉଁ ବ୍ୟକ୍ତି କଂଗ୍ରେସର ସାଂଗଠନିକ ନେତୃତ୍ୱ 40 ବର୍ଷ ଧରି ନେଇକି ଆସିଛନ୍ତି, 5 ଥର କାଉନସିଲର ଥିଲେ, ଡାଇରେକ୍ଟର ମଧ୍ୟ ବ୍ୟାଙ୍କର ଥିଲେ, ସିଏ ଆଜି 40 ବର୍ଷ ପରେ ସେ ଦଳ ଛାଡ଼ି ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ପୌର ନେତାଙ୍କ ଦଳରେ ଯୋଗଦାନ ଯେ କେବଳ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବିଜେଡି ସଂଗଠନ ମଜବୁତ କରିବନି, ସେମାନଙ୍କର ଗାଁରେ ଥିବା ସଂଗଠନକୁ ବି ସକ୍ରିୟ କରିବ, ଯେଉଁଥିପାଇଁ ସେମାନଙ୍କୁ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ବି ହସ୍ତାନ୍ତର କରାଯାଇଛି। ତେବେ ଗତ କିଛି ବର୍ଷ ହେବ କଂଗ୍ରେସ କର୍ମୀଙ୍କୁ ନ ନେଇ ଚାଲୁଥିବାରୁ ଦଳ ପରିତ୍ୟାଗ କରିଥିବା ଏହି ନେତାମାନେ କହିଛନ୍ତି। ଆଗାମୀ ଦିନରେ କେବଳ ବିଜେଡି ହିଁ ଲୋକଙ୍କ କାମ କରିପାରିବ ବୋଲି ସେମାନେ ମତ ରଖିଛନ୍ତି।
ମୁଁ ଦେଖିଲି ଯେ କଂଗ୍ରେସ ଦଳ 41 ବର୍ଷ ଭିତରେ ଏଇ କିଛି ଦିନ ହବ, 10-12 ବର୍ଷ ହବ, କିଛି କାର୍ଯ୍ୟକ୍ରମ ନାହିଁ। କଂଗ୍ରେସ ସାଧାରଣ ଲୋକଙ୍କ ଠାରୁ ପୁରା ସମ୍ପୂର୍ଣ୍ଣ ଭାବେ ଦୂରେଇ ଗଲାଣି। ଲୋକଙ୍କୁ, ସାଧାରଣ ଲୋକଙ୍କର କାମ କରିବାକୁ ହେଲେ ବିଜୁ ଜନତା ଦଳରେ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଂଗଠନିକ ଶକ୍ତିକୁ ଆଗକୁ ନେବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ନିଃସର୍ତ୍ତ ଯୋଗଦାନ, ତାହା ନିଶ୍ଚିତ ପ୍ରଭାବିତ କରିବ।
ଯାହା ଆଜି କଂଗ୍ରେସ ଦ୍ୱାରା ସମ୍ଭବ ନୁହେଁ, ଲୋକଙ୍କର କିଛି ସମସ୍ୟାକୁ ସମାଧାନ କରିବା ଏବଂ ଏଇଭଳି ଏକ ବିଚାରଧାରା ଭିତରେ ଥିବା ସମସ୍ତ ନେତୃମଣ୍ଡଳୀ କଂଗ୍ରେସ ଛାଡ଼ି ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
7 ଦିନ ତଳେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ସଭାପତି ଉତ୍କଳ ପରିଡ଼ା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ପୂର୍ବତନ ବିଧାୟକ କିଶୋର ତରାଇ ଏହି ନେତାଙ୍କ ମିଶ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସଂଗଠନ ସମ୍ପାଦକଙ୍କୁ ପ୍ରସ୍ତାବ ଦେଇଥିଲେ। ସେମାନଙ୍କ ସାଂଗଠନିକ ଦକ୍ଷତାକୁ ଦୃଷ୍ଟିରେ ରଖି ବିଜେଡିରେ ମିଶ୍ରଣ ପାଇଁ ତୁରନ୍ତ ଅନୁମୋଦନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।